Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କେତୋଟି ଷ୍ଟେପ୍ ପରେ ମିଳେ ସ୍କଲାରସିପ୍ ଟଙ୍କା। ଆପଣଙ୍କର ଏପରି ଶୋ ହେଉଛି କି? ତେବେ କେବେ ମିଳିବ ସ୍କଲାରସିପ୍ ଟଙ୍କା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ରିଲେଟେଡ଼୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରହିଛି ଆପ୍ଲିକେସନ୍ ଷ୍ଟାଟସ୍। ଆମେ ଯେତେବେଳେ ଆପ୍ଲିକେସନ୍ ଦେଖିବା, ସବା ଶେଷ ଆଡ଼ୁ ଦେଖିଯିବା। ପ୍ରଥମେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍। ଆମେ ଯେତେବେଳେ ଆପ୍ଲିକେସନ୍ ଫର୍ମ ପକାଇଥାଉ, ଇନଷ୍ଟିଚ୍ୟୁଟ୍ରେ ପେଣ୍ଡିଂ ଥାଏ। ତାପରେ ଯାଏ ତାପରେ ପ୍ରୋଭିସନାଲ୍ ଆପ୍ରୁଭ୍ କରେ ଇନଷ୍ଟିଚ୍ୟୁଟ୍, ତାପରେ ରେକମେଣ୍ଡେଡ଼ କରେ ଇନଷ୍ଟିଚ୍ୟୁଟ୍, ତାପରେ ପ୍ରୋଭିସନାଲ୍ ଆପ୍ରୁଭ୍ କରେ ଡିଷ୍ଟ୍ରିକ୍ଟ ଅଥରିଟି, ତାପରେ ସାଙ୍କସନ୍ କରେ ଡିଷ୍ଟ୍ରିକ୍ଟ ଅଥରିଟି, ତାପରେ provisional approve by sanction authority, ତାପରେ ସାଙ୍କସନ୍ ଅଥରିଟି ପ୍ରୋଭିସନାଲ୍ ଆପ୍ରୁଭ୍ କରନ୍ତି, ତାପରେ ସାଙ୍କସନ୍ଡ ବାଇ ଆପ୍ରୁଭ୍ ଅଥରିଟି, ତାପରେ ଆପ୍ରୁଭ୍ ଅଥରିଟି ସ୍କଲାରସିପ୍ ଆପ୍ଲିକେସନଟିକୁ ସାଙ୍କସନ୍ କରନ୍ତି। ଏହାପରେ ଅଛି ଆପ୍ରୁଭ୍ ବାଇ ଆପ୍ରୁଭ୍ ଅଥରିଟି, ତାପରେ ଯାଇ ପେମେଣ୍ଟଟି ସକ୍ସେସ୍ ହୋଇଥାଏ। ଏହା ତ ଥିଲା ସ୍କଲାରସିପ୍ ମିଳିବାର ଫୁଲ୍ ଷ୍ଟେପ୍। ତେବେ ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ରହିଛି ଯେ ସ୍କଲାରସିପ୍ ଟଙ୍କାଟି କେବେ ମିଳିବ? ଯଦି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏହିପରି ଶୋ କରୁଅଛି, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଅତି ଶୀଘ୍ର ମିଳିଯିବ ସ୍କଲାରସିପ୍ ଟଙ୍କା। ଯଦି ଆପଣମାନଙ୍କ ଷ୍ଟାଟସ୍ଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଥାଏ, ତେବେ ସ୍କଲାରସିପ୍ ମିଳିବାକୁ ଟିକେ ବିଳମ୍ବ ହୋଇପାରେ। ଏହା ତ ଥିଲା ଆଜି ପାଇଁ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। Thank you for watching.